ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର କଣାସ ବୁଥରେ ଆକ୍ରମଣ ଘଟଣାକୁ ନେଇ ସତ୍ୟବାଦୀ ବିଜେପି ପ୍ରାର୍ଥୀ ଓମ୍ପ୍ରକାଶ ମିଶ୍ରଙ୍କୁ ପୋଲିସ ଖୋଜୁଛି। ଏହି ଘଟଣାରେ ସେ ଫେରାର ହୋଇଯାଇଛନ୍ତି। ତେବେ ତାଙ୍କୁ ଖୋଜିବା କାମ ଜାରି ରହିଛି। ଖୁବ୍ ଶୀଘ୍ର ସେ ଆତ୍ମସମର୍ପଣ କଲେ ତାଙ୍କୁ ପଳାତକ ଘୋଷଣା କରାଯିବ ବୋଲି ପୁରୀ ଏସ୍ପି ସୂଚନା ଦେଇଛନ୍ତି। ଏହି ଘଟଣାରେ ପୋଲିସ ଗତକାଲି ଓମ୍ପ୍ରକାଶଙ୍କର ଦୁଇ ଜଣ ସମର୍ଥକଙ୍କୁ ଗିରଫ କରିଥିଲା। ମଙ୍ଗଳବାର ଦିନ ମତଦାନ ବେଳେ କଣାସ ବ୍ଲକ ବୀର କିଶୋରପୁର ଗାଁର 78 ନମ୍ବର ବୁଥ୍ ଭିତରେ ନିଜ ସମର୍ଥକଙ୍କ ସହିତ ଓମ୍ପ୍ରକାଶ ଧସେଇ ପଶି ପ୍ରିଜାଇଡିଂ ଅଫିସରଙ୍କୁ ମାଡ଼ ମାରିବା ସହିତ ଇଭିଏମ୍ ଭାଙ୍ଗି ଦେଇଥିଲେ ବୋଲି ଅଭିଯୋଗ ହୋଇଥିଲା। ବିଜେପି ପ୍ରାର୍ଥୀଙ୍କ ବିରୋଧ ଗଡ଼ିଶାଗୋଦା ଥାନାରେ ଏକ ମାମଲା ରୁଜୁ କରି ପୁଲିସ ତଦନ୍ତ ଆରମ୍ଭ କରିଛି। ତାଙ୍କ ବିରୋଧରେ ପୁଲିସ ଅପରାଧିକ ମାମଲା ରୁଜୁ କରିଛି। ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଓମ୍ପ୍ରକାଶଙ୍କ ବିରୋଧରେ ପୁଲିସ ବହୁ ସଙ୍ଗୀନ ଦଫାରେ ମାମଲା ରୁଜୁ କରିଛି।
ଗଡ଼ିଶାଗଦା ଥାନାରେ ଯେଉଁ ଏଫଆଇଆର୍ଟା ରେଜିଷ୍ଟ୍ରେସନ୍ ହେଇଛି, ସେଥିରେ ଦୁଇ ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି, ଗୋଟେ ବନ୍ଧୁକ ଜବତ ହେଇଛି। ଏଥିରେ ଯେଉଁ ମୁଖ୍ୟ ଆସାମୀ ଅଛନ୍ତି ଓମ୍ ପ୍ରକାଶ ମିଶ୍ର, ତାଙ୍କୁ ଖୋଜା ଚାଲିଛି। ପୋଲିସ ତିନିଟି ଟିମ୍ କରି ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି। ତା ଛଡ଼ା ଯଦି ସେ ଓଡ଼ିଶା ବାହାରକୁ ଯିବାକୁ ଚେଷ୍ଟା କରନ୍ତି, ସେଥିପାଇଁ ଯେଉଁ ଏୟାରପୋର୍ଟ ଇତ୍ୟାଦି ଅଛି, ତାଙ୍କୁ ମଧ୍ୟ ଫଟୋଗ୍ରାଫ ସହ ସୂଚନା ଦେଇ ଦିଆହେଇଛି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରିବୁ। ଯଦି ଗିରଫ କରିବାରେ ବିଳମ୍ବ ହୁଏ, ତାଙ୍କୁ ଆମେ ପଳାତକ ଘୋଷଣା କରିବାର ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛୁ।
ସାର୍, ସେ ଯେଉଁ ବନ୍ଧୁକଟି ଯେଉଁ ଧରାହେଇଛି ତାଙ୍କରି ବୋଲି କୁହାଯାଉଛି, କିନ୍ତୁ ତାଙ୍କର ପୂର୍ବରୁ ତାକୁ ଜମା କରିବାର ଥିଲା ବୋଧେ।
ସେ ବୁଥ୍ ଭିତରେ ଯାହା ଆମର ସାକ୍ଷୀମାନେ ଏବଂ ବୁଥ୍ ପୋଲିଂ ଅଫିସରମାନେ ଯାହା କହୁଛନ୍ତି, ସେ ନିଜେ ବନ୍ଧୁକ ଧରିଥିଲେ। ତେଣୁ ସେ ବନ୍ଧୁକଟି ତାଙ୍କର ଲାଇସେନ୍ସ ବନ୍ଧୁକ କି କାହାର ବନ୍ଧୁକ, ସେଟା ସେ ଧରା ପଡ଼ିଲା ପରେ, ଭେରିଫିକେସନ୍ ହେଲା ପରେ ଜଣାପଡ଼ିବ। କିନ୍ତୁ ସେ ବୁଥ୍ ଭିତରେ ନିଜେ ବନ୍ଧୁକ ଧରି 15-20 ଜଣଙ୍କ ସହିତ ଯାଇ ବୁଥ୍ ଭିତରେ ବିଭିନ୍ନ ଜିନିଷ ଭଙ୍ଗାଭଙ୍ଗି କରିଛନ୍ତି, ଇଭିଏମ୍ ଭଙ୍ଗାଭଙ୍ଗି କରିଛନ୍ତି, ବୁଥ୍ କର୍ମଚାରୀଙ୍କୁ ହତ୍ୟା କରିବାର ଧମକ ମଧ୍ୟ ଦେଇଛନ୍ତି।
ସେଇ ଘଟଣା ତାଙ୍କ ଉପରେ ସାର୍ କୋଉ କୋଉ ଦଫା ଲାଗିଛି, ମାନେ କ'ଣ?
ତାଙ୍କ ଉପରେ ବୁଥ୍ କ୍ୟାପଚରିଂର, ଆଟେମ୍ପ୍ଟ ଟୁ ମର୍ଡ଼ର 307ର, ଦଙ୍ଗା କରାଇବାର ପ୍ରଚେଷ୍ଟା କରିବା ଇତ୍ୟାଦି ଦଫା ସବୁ ଲାଗିଛି।
ଆର୍ମସ ଆକ୍ଟ ସାର୍ ଲାଗିଛି?
ଆର୍ମସ ଆକ୍ଟ ମଧ୍ୟ ତାଙ୍କ ଉପରେ ଲାଗିଛି।